ହଜବେଣ୍ଡ କହୁଛନ୍ତି ଯେ ଡିଏନ୍ ଟେଷ୍ଟ କଥା। ମୋ ହଜବେଣ୍ଡ ମୋତେ କେବେ କହିନାହାନ୍ତି ଡିଏନ୍ ଟେଷ୍ଟ। ଏ ଯେଉଁ ଦୀନବନ୍ଧୁ ପଣ୍ଡା ଯିଏ ଘରଭଙ୍ଗା ଦୀନବନ୍ଧୁ ଅଛି, ସିଏ ହିଁ ଚାହୁଁଛି ଡିଏନ୍ ଟେଷ୍ଟର। ତାଙ୍କର ଭଣଜା ଯିଏ, ଭଣଜା ସାଙ୍ଗରେ ସମ୍ପର୍କ ରହିବା କଥା କହୁଛନ୍ତି। ସେମିତି କିଛି ସମ୍ପର୍କ ନଥିଲା। ଏ ଯେଉଁ ଦୀନବନ୍ଧୁ ପଣ୍ଡା ଯିଏ ଆସିଲେ, ସିଏ ଯେବେଠୁ ଆଟାଚମେଣ୍ଟରେ ଅଛନ୍ତି ୟାଙ୍କର, ସେବେଠୁ ଷ୍ଟାର୍ଟ ହେଲା ଯେ ସନ୍ଦେହର। 18/1/2012ରେ ବାହାଘର ହୋଇଥିଲା। ଏବେ 3 ବର୍ଷ ହେଲା ଛାଡ଼ି ଦେଇଛନ୍ତି। ଆଜି ପ୍ରଥମ ଥର ଆସିଲି, ତାଲା ପଡ଼ିଥିଲା, ସେ ତାଲା ଭାଙ୍ଗିଲି। ଏ ତାଲା ଭାଙ୍ଗି ମୋ ଘରକୁ ମୁଁ ଯିବା ପାଇଁ ଚାହୁଁଛି। ମୋ ସ୍ୱାମୀ ମୋ ବଡ଼ ପୁଅକୁ ନେଇକି ଆସନ୍ତୁ।
ବଡ଼ ପୁଅ ସ୍ୱାମୀଙ୍କ ପାଖରେ ରହୁଛି?
ସ୍ୱାମୀଙ୍କ ପାଖରେ ଅଛି।
ଆଉ ସାନ ପୁଅ?
ସାନ ପୁଅ ମୋ ପାଖରେ ଅଛି। ଡିମାଣ୍ଡ ହେଉଛି ମୋର ଭଣଜା, ମାନେ ତାଙ୍କର ଭଣଜା ଯିଏ, ଭଣଜା ସାଙ୍ଗରେ ସମ୍ପର୍କ ରହିବା କଥା କହୁଛନ୍ତି। ସେମିତି କିଛି ସମ୍ପର୍କ ନଥିଲା। ଏ ଯେଉଁ ଦୀନବନ୍ଧୁ ପଣ୍ଡା ଯିଏ ଆସିଲେ, ସିଏ ଯେବେଠୁ ଆଟାଚମେଣ୍ଟରେ ଅଛନ୍ତି ୟାଙ୍କର, ସେବେଠୁ ଷ୍ଟାର୍ଟ ହେଲା ଯେ ସନ୍ଦେହର। କାହିଁକି ନା ସିଏ କିଛି ମାନେ କ୍ୟାସ୍ ନେଇଛନ୍ତି ୟାଙ୍କଠୁ। ସେ ଦୃଷ୍ଟିରୁ ସିଏ ଯାହା ଯେଉଁ ପ୍ରକାର କହୁଛନ୍ତି, ଇଏ ସେ ପ୍ରକାର।
ସେ ଏବେ କ'ଣ କହୁଛନ୍ତି ହଜବେଣ୍ଡ?
ହଜବେଣ୍ଡ କହୁଛନ୍ତି ଯେ ଡିଏନ୍ ଟେଷ୍ଟ କଥା। ମୋ ହଜବେଣ୍ଡ ମୋତେ କେବେ କହିନାହାନ୍ତି ଡିଏନ୍ ଟେଷ୍ଟ। ଏ ଯେଉଁ ଦୀନବନ୍ଧୁ ପଣ୍ଡା ଯିଏ ଘରଭଙ୍ଗା ଦୀନବନ୍ଧୁ ଅଛି, ସିଏ ହିଁ ଚାହୁଁଛି ଡିଏନ୍ ଟେଷ୍ଟର। ସାର୍, ସିଏ ଜାଣିଛନ୍ତି ଆମର ସ୍ୱାମୀ ସ୍ତ୍ରୀ।
ଯଦି ଡିଏନ୍ଏ ଟେଷ୍ଟ କରିବା ପାଇଁ ଚାହିଁବେ ସିଏ, ଆପଣ ରାଜି ଅଛନ୍ତି?
ହଁ, ମୁଁ ରାଜି ଅଛି। ମୁଁ ଯେହେତୁ ନ୍ୟାୟରେ ଅଛି, ମୁଁ ଠିକରେ ଅଛି। ମୋ ସ୍ୱାମୀଙ୍କ ଉପରେ ବି ମୋର ବିଶ୍ୱାସ ଅଛି ଆଉ ଭରସା ଅଛି। ଡିଏନ୍ ଟେଷ୍ଟ କରନ୍ତୁ।
ହେଲେ ଆପଣ ସ୍ୱାମୀ କ'ଣ କରୁଛନ୍ତି?
ଟିଟିଆଇ ଅଛନ୍ତି।
କୋଉଠି ଟିଟିଆଇ ଅଛନ୍ତି?
ବ୍ରହ୍ମପୁରରେ।
ବ୍ରହ୍ମପୁରରେ।
ଆଜ୍ଞା। ଧାରଣା ଖାଲି ଏଇଥିପାଇଁ ଯେ ମୋର ହଜବେଣ୍ଡ ମୋର ବଡ଼ ପୁଅକୁ ନେଇକି ଆସନ୍ତୁ। ଏତିକି ମୋର ଧାରଣା।